1000 ଟଙ୍କା।
ହଁ, ଦେ।
କଣ କହୁଛି ସେ? କଣ କହୁଛୁ?
ଗୋଟେ ଦବୁ, ଗୋଟେ।
ଗୋଟେ ଦେବି? 1000 ଟଙ୍କା ଦେବି ତାକୁ, 500 ଟଙ୍କା ଦେବି ତାକୁ।
500 ଟଙ୍କା କ'ଣ? ଗୋଟେ ମାନେ 1000। ଶୁଣ, ଗୋଟେ ହେଉଛି 1000, ଗୋଟେ ମାନେ ଏକ। କହ। ତାକୁ କେମିତି କହୁଥିଲି ତାକୁ, କେମିତି ଠାରିକିରି କହୁଥିଲି ତାକୁ?
ସେ କଣ କରିବ ପଇସା?
ମାଗୁଛି।
ମାଗୁଛି।
ଆଉ ଟିକେ ଛାଡ଼ିଲେ ତାଙ୍କୁ ଟିକେ, ମୁଁ ଦେଖିବି ଟିକେ।
କଣ କହୁଛ? କଣ କହୁଛ?
କହୁଛି ଆଉ ଟିକେ କହ, ଯେମିତି କହୁଥିଲୁ ମତେ ସେମିତି ଆଉ ଟିକେ କହ, ସିଏ ଦେଖିବ। ମୋ ମାର ପୁରା ୟୁନିକ୍ ଷ୍ଟାଇଲରେ କଥା।
ଯୋଉ ଯାଉଛି ମ୍ୟାଡ଼ାମ।
ହଁ, ଯା।
ହଉ ଦେ, ସେ ଲୋ ଦେ।
1000 ଟଙ୍କା ଦେବି ତାକୁ।
ହଁ, ଦେ, ମୋର ଆଉ ରଖିବ।
ତୋ ପର୍ସରେ 1000 ଟଙ୍କା ଅଛି? 1000 ଟଙ୍କା, 100 ଟଙ୍କା, 1100 ଟଙ୍କା ଅଛି ବୋଧେ।
ମୋର ଅଛି, ଦେଖ।
ତାର ଅଛି।
ବହୁତ ପଇସା।
ବହୁତ ପଇସା ଅଛି, ଦେଖ।
ବହୁତ।
ମୋ ପର୍ସରେ ଯାଇଥିବା, ମୁଁ ଦେଖିଦେବି।
ଦେଖେଇ ଦଉଛି, ଆଣ ତାକୁ ପର୍ସଟା ଦିଏ। ଦେଖନ୍ତୁ, ମୋ ମା ମୋତେ ପଇସା ଦବ। ସେ ମୋତେ ସବୁବେଳେ ଦିଏ, ଖର୍ଚ୍ଚ କରିବାକୁ ଦିଏ ମୋତେ ପଇସା।
ମୋ ମା ହେଲା ଅମ୍ବାନୀ। ଯେତେବେଳେ ଦେଖିବ ତା ପାଖରେ ବହୁତ ସାରା ପଇସା।
ସମସ୍ତେ ବାପା ମାଆଙ୍କୁ ଦିଅନ୍ତି, କିନ୍ତୁ ମୋ ମା ମୋତେ ଦିଏ ଖର୍ଚ୍ଚ କରିବାକୁ। ମୁଁ ବି ତାକୁ ଦିଏ।
ସେ ଆସେ।
କିନ୍ତୁ ସିଏ ମୋତେ ବି ଦିଏ।
ଯେତେବେଳେ ଆସେ ଲିଏ। ଆଉ ଥରେ ଆସିଥିଲା, 50 ଟଙ୍କା ଦେଇନି ବୋଲେ 6-7 ମାସ ହେଲାଣି ଆସେନି। ମୋ ମେଡ଼ିସିନଟା କିଣି ଖାଇଦଉଛି।
ମୁଁ ମୋ ମାଆକୁ ଦିଏ, ମାସ ମାସ ପଇସା ଦିଏ। କିନ୍ତୁ ମୋ ମା ତା ଦେହରୁ ଅଳ୍ପ ଖର୍ଚ୍ଚ କରି ପୁଣି ସେ ରଖିଥିବ ସେଥିରେ।
ମୋ ମାର ଏଟିଏମ୍ ମେସିନ୍ ହେଲେ ମୁଁ ତା ପଇସା ପତ୍ର।
ସିଏ ତା କ୍ୟାସିୟର।
ଏ ବାପ, ଏତେ ସାରା ପଇସା ରଖିଛୁ, ମତେ ଗୋଟେ 100 ଟଙ୍କା ଦେ।
ମୋ ମା ପାଖରେ ପଇସା ବାହାରିଛି। ଓ, ମୋ ମା ମୋତେ ଖର୍ଚ୍ଚ କରିବାକୁ ଦଉଛି, ଦେଖନ୍ତୁ।
ମା, ମତେ।
ଆରେ, ତୋ ପାଖରେ ଆଉ ପଇସା କାହିଁ? ଏ ଗଲା ଦିନକୁ ମୋତେ ହିଁ ତୋତେ ଦେବାକୁ ପଡ଼ିବ।
ମତେ ଦଉନୁ ଗୋଟେ 100 ଟଙ୍କା। ହଁ, ଏଇଟା ଏଇଟା ବି ମୋର।
ତୁ ଏବେ ରଖିଥା, ମୁଁ ତୋତେ ଯେତେବେଳେ ମାଗିବି।
ନା ନା।
ଏଇଟା ବି ମୋର।
ନା, ସେ ଛୁଆଙ୍କ ପାଇଁ କିଛି ଆଣିନି।
ହଉ, ତାଙ୍କୁ ଦେଇଦବୁ, ଏ 50 ଟଙ୍କା ଦେଇଦବୁ, ସେ ବାଣ୍ଟିକି ନେଇ ଖାଇଦେବେ।
ଖୁଚୁରା ପଇସା।
ଦେଖନ୍ତୁ ମୋ ମା।
ଖୁଚୁରା ପଇସା ଦବୁ 20 ଟଙ୍କା।
ହଁ, ୟା 10 ଟଙ୍କା, ତା 10 ଟଙ୍କା, ପକ୍ଷପାତ କରିକି ଦେବି।
10 ଟଙ୍କାରେ ଆଉ ହଉନି କିଛି।
ଯାହା ଖାଇବ ତାର ଆଣିକି।
10 ଟଙ୍କାରେ କଣ ଖାଇବେ? 50 ଟଙ୍କା।